ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ଗୋଟିଏ ଜିନିଷ ନେଇ ଆସିଛି। ବର୍ତ୍ତମାନ ଆପଣମାନେ ଏହି ଔଷଧକୁ ବ୍ୟବହାର କରିକି ବର୍ତ୍ତମାନ ହଜାର ହଜାର ଟଙ୍କା ବିନା ପଇସା ପତ୍ରରେ ହାତ ପାଖରେ ଔଷଧ ଅଛି। ବର୍ତ୍ତମାନ ଆପଣମାନେ ଜାଣିକି ରଖନ୍ତୁ, ଏହି ଔଷଧ କ'ଣ କ'ଣ ଆଗକୁ କରିବେ, ଏହି ଔଷଧ କେଉଁ ପ୍ରକାର ତିଆରି କରିବେ, ସେଇ ପ୍ରକାର ମୁଁ ଆପଣମାନଙ୍କୁ ବୁଝେଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ବା ଜୟ ଜଗନ୍ନାଥ ଲେଖିପାରିବେ। ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯେକୌଣସି ଲୋକଙ୍କୁ ଜ୍ୱର ହଉଥିବ, ମୁଣ୍ଡରେ ଅଗ୍ନି ଲାଗୁଥିବ, ଏମିତି ଭୟଙ୍କର ଗୋଟେ ଜ୍ୱର ଲାଗୁଥିବ, ଜ୍ୱର ହଉଥିବ, ତାକୁ ହାତ ଗୋଡ଼ ସବୁବେଳେ ଗରମ ଥିବ, ନିଆଁ ଜଳିଲା ଭଳିଆ ଲାଗୁଥିବ, ତାକୁ ଆଖି କାନ ଅନ୍ଧାର ଲାଗୁଥିବ, ସେଇ ସମୟରେ ଆପଣମାନେ କ'ଣ କରିବେ? ବର୍ତ୍ତମାନ ଏଇ ଔଷଧ ଯୋଗାଡ଼ କରିବା ଆଉ ଏଇ ଔଷଧକୁ ଔଷଧ ଭାବରେ ତିଆରି କରିକି ତାଙ୍କେ କେମିତି କୋଉ ପ୍ରକାର ୟୁଜ୍ କରାଯାଏ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଜଡ଼ା ପତ୍ରକୁ ଆଉ ଗୋଟେ ହେଲା ଅପମାର୍ଗ। ଅପମାର୍ଗ ଚେରକୁ ନେବେ, ଯୋଉଟା ଦେଇଛି ସେଇ ଅପମାର୍ଗ ନେବେ, ଯୋଉ ଚେରଟା ନେବେ, ଚେର ନେବେ ଆଉ ଜଡ଼ା ପତ୍ର ନେବେ, ଆଉ ଗୋଟେ ନେବେ କଳା ଦୁତୁରା ପତ୍ର। ସେଇ ତିନିଟା ପତ୍ରକୁ ମିଶେଇକି ଏକତ୍ର କରିକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବେ ବା ବାଟିଦେବେ। ବାଟିକି ଭଲ କି ବାଟିକି ସୋରିଷ ତେଲ ଟିକେ ଦେଇଦେବେ। ସୋରିଷ ତେଲ ଟିକେ ଦେଇକି ନରମ ଲାଗିବ। ତାପରେ ଯୋଉ ମୁଣ୍ଡ ଉପରେ ସୋରିଷ ତେଲ ଟିକେ ଢାଳିଦବ, ଟିକେ ମଝି ମୁଣ୍ଡରେ ସେଇଠି ଢାଳିଦବ ଟିକେ ଭିତରକୁ ଟିକେ। ଆଉ ଏଇ ଯୋଉଟା ଔଷଧ ତିଆରି କରିଛ, ବାଟି ଦେଇଛ, ସେଇ ବାଟି ଦେଇଥିବ, ତାକୁ ମଝି ମୁଣ୍ଡରେ ଟିକେ ଦବ ଆଉ ଯୋଉ କପାଳରେ ଦବ। ଏମିତି ଦେଇକି ଗୋଟେ ପଟି ସାହାଯ୍ୟରେ ଆପଣମାନେ ବାନ୍ଧି ପାରିବେ। ଏମିତି ଲଗାତାର ବାନ୍ଧିବେ ଆପଣମାନେ ଟିକେ 7 ଦିନ, 5 ଦିନ ଏମିତି ଲଗାତାର ବାନ୍ଧିବେ, ଦୁଇ ବେଳା, ସନ୍ଧ୍ୟାରେ ସକାଳେ, ସନ୍ଧ୍ୟାରେ ସକାଳେ ଏମିତି ବାନ୍ଧିବେ ଆପଣମାନେ। ଏଇ ଚେରକୁ ଔଷଧ କରିକି ତିଆରି କରିକି ଆପଣମାନେ ମୁଣ୍ଡରେ ଦେବେ ଆଉ କପାଳରେ ଦେଇକି ପଟି ମାଧ୍ୟମରେ ବାନ୍ଧିବା। ଏମିତି ଲଗାତାର କରିବେ, ଦେଖିବ ଆପଣମାନଙ୍କର ଯୋଉ ଜ୍ୱର ଥିବ ନା କୋଉଟା ବି ଥିବ, ଆପଣମାନଙ୍କୁ 100% ଏଇଟା ଆପେ ଆପେ କମିଯିବ ଆଉ ପେସେଣ୍ଟ ବି ଭଲ ରହିବ, ଭଲ ହବ। କିଛି ଡରିବାରେ ନାହିଁ, ଏଇଟା କିଛି କ୍ଷତି କରିବନି। ଏଇଟା ଆପଣମାନଙ୍କ ପାଇଁ ହାତ ପାଖରେ ଔଷଧ। ଆପଣମାନେ ଏଟାକୁ ଥରେ ୟୁଜ୍ କରିକି ଦେଖ। ହଁ, ଆଉ ଆମର ଏମିତି ଭିଡ଼ିଓ ଦେଖିବାକୁ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚେଇବୁ। ଜୟ ଜଗନ୍ନାଥ।